ବିଜେଡ଼ିର ଗଜପତି ପର୍ଯ୍ୟବେକ୍ଷକଙ୍କ କାଶୀନଗର ଗ୍ରସ୍ତ। ବିଜେଡ଼ିର ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ପୂର୍ବାହ୍ନରେ କାଶୀନଗର ଏନ୍ଏସି ଓ ବ୍ଲକର ଖାରଡ଼ା ପଞ୍ଚାୟତ ଗ୍ରସ୍ତ କରିଥିଲେ। ପର୍ଯ୍ୟବେକ୍ଷକଙ୍କୁ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସହ କାଶୀନଗର ଓ ପାରଳାଖେମୁଣ୍ଡିର ବହୁ କର୍ମୀ ଓ ନେତାମାନେ ଗଜପତି ସୀମା କତାଗୁଡ଼ା ଘାଟି ନିକଟରେ ସ୍ୱାଗତ କରିଥିଲେ। ସ୍ଥାନୀୟ ନେତାଙ୍କ ସହ ଆଲୋଚନା ବେଳେ ଦଳର ସ୍ଥିତି ପରଖିବା ସହ ସମ୍ଭାବ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଖାରଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବ୍ଲକ ବିଜେଡି ସଭାପତି ଆର୍ ରାମପ୍ରସାଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ପାରଳା ରାଣୀ କଲ୍ୟାଣୀ ଦେବୀ, ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ହାଇଟେକ୍ ଗ୍ରୁପର ତିରୁପତି ପାଣିଗ୍ରାହୀ, ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି ଏସ୍ ଲିଙ୍ଗରାଜ, ରାଜ୍ୟ ମାଇନରିଟି ସେଲ୍ର ସେକ୍ରେଟାରୀ ଡକ୍ଟର ପଲ୍ଲବ ଲିମା, କାଶୀନଗର ଏନ୍ଏସି ସଭାପତି ରଘୁରାମ ସାହୁ, କାଶୀନଗର ଟାଉନ ଯୁବ ବିଜେଡି ସଭାପତି ରାଜେଶ ମିଶାଲ, ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ଏମ୍ ସୁଧାରାଣୀ, କାରିମି ଆପାରାଓ, ଗାବରା ତିରୁପତି, ଖାରଡ଼ା ସରପଞ୍ଚ ଲୋକେଶ୍ୱର ତୁରୁଡ଼ି, ଅଖିଳ ପାତ୍ର, ଏସ୍ ଲୋକନାଥମ ପ୍ରଭୃତି ଆଲୋଚନାରେ ଭାଗ ନେଇଥିଲେ। ନିସ୍ୱାର୍ଥପର ସେବା, ଲୋକମାନଙ୍କ ପାଇଁ ଓ ଦଳ ପାଇଁ ସକାଶେ କାର୍ଯ୍ୟ କରିବା ଉପରେ ଗୁରୁତ୍ୱାରୋପ କରିବା ସହ ଓଡ଼ିଶା ସରକାରଙ୍କ ଯୋଜନାଗୁଡ଼ିକ ଯେପରି ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚି ଫଳପ୍ରଦ ହୋଇପାରିବ, ସେ ଦିଗରେ କଠିନ ପରିଶ୍ରମ କରିବାକୁ ନେତାମାନଙ୍କୁ ପରାମର୍ଶ ଦେଇଥିଲେ। କାଶୀନଗର ବ୍ଲକରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।